ଆଜିକାଲି ଓଡ଼ିଶା ରାଜନୀତିରେ ହିଁ ସବୁଠୁ ଅଧିକ ରଙ୍ଗ ଦେଖିବାକୁ ମିଳୁଛି।
ବିଲକୁଲ, ଜୀବନରେ ବି ରଙ୍ଗ ଲାଗିବା ନିହାତି ଜରୁରୀ। ସେ ରଙ୍ଗ ଲାଗିଲା ପରେ ସେ ଅଭିଜ୍ଞତା।
ଜାଣିପାରୁଛି ଆପଣଙ୍କ ଇଶାରା କୁଆଡ଼େ। ଓକେ, ନବବିବାହିତ ମନ୍ମଥ ରାଉତରାୟ ଆମ ସହିତ ରହୁଛନ୍ତି।
ନୂଆ ନୂଆ ରଙ୍ଗ ଲାଗିଛି ତାଙ୍କ ଦେହରେ ଏବେ।
ରିକ୍ୱେଷ୍ଟ କରିବି, ପ୍ଲିଜ ଷ୍ଟେଜ ଉପରକୁ ଆସିବେ ଆଉ ସପତ୍ନୀଙ୍କୁ ମଧ୍ୟ ସାଙ୍ଗରେ ଆଣିବେ, ଯାହାଙ୍କର ନାଁ ହେଉଛି ରୋଜାଲିନ, ଯିଏ ନାଲି ରଙ୍ଗ ଲଗେଇଛନ୍ତି ମନ୍ମଥ ରାଉତରାୟଙ୍କ ଜୀବନରେ।
ରୋଜାଲିନ ମ୍ୟାଡାମକୁ ବି ଡାକିବା।
ପ୍ଲିଜ। ଓକେ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ ଆଉ ପତ୍ନୀ ରୋଜାଲିନ।
ନେତାଙ୍କର ଗ୍ଲେଜ ନିର୍ବାଚନ ଜିତିଲେ ବି ବଦଳି ଯାଏ, ଏଠି ବାହା ହେଲେ ବି ବଦଳି ଯାଇଛି ରଙ୍ଗଟେ।
ଆମ ସିନିୟର ମାନଙ୍କୁ ଦେଖ, ଆମ ପ୍ରଧାନ ସାର୍ଙ୍କୁ ଦେଖ ଆଉ ପ୍ରିୟଦର୍ଶୀଙ୍କୁ ଦେଖ। ଆମ ଦିଟା ସିନିୟର ଅଛନ୍ତି, ତାଙ୍କ ରଙ୍ଗ ବିଲକୁଲ ହିଁ ଚେଞ୍ଜ ହେଇନି। ସେ ଯୋଉ ଦିନଠୁ ବାହା ହେଇଛନ୍ତି ସେଇ ରଙ୍ଗରେ ଅଛନ୍ତି ନା କ'ଣ?
ଏ ରାଜନେତା ମାନେ ବେଟର ଆନ୍ସର ଦେଇପାରିବେ।
ପୁରା ଗ୍ଲେସ୍ କରିଛନ୍ତି, ଦେଖ ଗ୍ଲେସ୍ କରିଛନ୍ତି, ତାଙ୍କ ସ୍ମାଇଲ୍ ଦେଖ।
ସରକାର ଅଛି ନା।
ରୋଜାଲିନ, ବାକି ସମୟରେ ହୋଲି ଆଉ ଏ ହୋଲି ଭିତରେ କ'ଣ ଫରକ?
ଏଇଟା ମୋ ପାଇଁ ଡିଫରେଣ୍ଟ, କାହିଁକିନା ଏଇଟା ମୋର ବାହାଘର ପରେ ଫର୍ଷ୍ଟ ହୋଲି। ଆଉ ମୁଁ ଆଶା କରୁଛି ସମସ୍ତେ ସବୁ ଏକାଠି ହେଇକି ହୋଲି ଖେଳିବୁ।
ଯେତେବେଳେ ହୋଲି ଆସେ, ଗଣମାଧ୍ୟମରେ ସବୁଠୁ ଅଧିକ ଡିମାଣ୍ଡ ଥାଏ ଆପଣଙ୍କ ଶ୍ୱଶୁର ମାନେ ସୁର ରାଉତରାୟଙ୍କର। ତ
ଲଗା ତାଳି
ବସିଛନ୍ତି ପରା, ଆଣିକି ରଖିଛନ୍ତି ପରା।
ଇଏ ତ ରିଏଲ ଏବଂ ରିଏଲ ସୁର ରାଉତରାୟଙ୍କର ହୋଲି ଯିଏ କେହି ବି ଦେଖିବ ସେ ରଙ୍ଗରେ ମତୁଆଲା ହବ। ସେ ନେଇ କ'ଣ ଚିନ୍ତା କରୁଛନ୍ତି?
ଆମ ଶ୍ୱଶୁର ଯିଏ, ସିଏ ବହୁତ ମଜାଳିଆ ଲୋକ, ଆଉ ତାଙ୍କ ସାଙ୍ଗରେ ହୋଲି ଖେଳିବା ଫାର୍ଷ୍ଟ ଟାଇମ୍ ଖେଳିବି, ବହୁତ ହି ମୁଁ ଖୁସି ଅଛି।
ହେଇଗଲେ।
ମନ୍ମଥ, ସବୁଜ ରଙ୍ଗ କେମିତି ଲାଗୁଛି?
ଦେଖନ୍ତୁ, ମୁଁ ପ୍ରାୟ ସବୁ ରଙ୍ଗକୁ ଭଲ ପାଏ ଆଉ ମୁଁ ଭାବୁଛି ରଙ୍ଗର କିଛି ଦଳ ନାହିଁ କି କୋଉ ଜାତି ନାହିଁ, ସବୁ ରଙ୍ଗ ଆମର।
କିନ୍ତୁ ଦଳର ତ ରଙ୍ଗ ଅଛି ନା?
ଆମେ ସମସ୍ତେ ସବୁ ରଙ୍ଗକୁ ନେଇକି ଏନ୍ଜୟ କରିବା କଥା।
ନା, କିନ୍ତୁ ଦଳର ତ ରଙ୍ଗ ଅଛି ନା, ତ ସେଇ ରଙ୍ଗରେ ରଙ୍ଗାୟିତ ହେଇ କେମିତି ଲାଗୁଛି ମନ୍ମଥକୁ?
ଶୁଣନ୍ତୁ, ସେମିତି ତ ଆମ ତିରଙ୍ଗାରେ ବି ତିନିଟା ରଙ୍ଗ ଅଛି, କଣ ଆମେ ତିନିଟାକୁ ହିଁ ଭଲ ପାଇବା? ଆମେ ସବୁ ରଙ୍ଗକୁ ଭଲ ପାଇବା ନା କ'ଣ ଭାଇମାନେ?
ସୁର ଭାଇ ଥାନ୍ତେ,
ବିଲକୁଲ ଆମେ ବାଣ୍ଟି ହବାନି, କୋଉ ରଙ୍ଗରେ ଆମେ ବାଣ୍ଟି ହବାନି। ମୁଁ ଜାଣିଛି ଆମ ପ୍ରିୟ ଜଗନ୍ନାଥ ଭାଇ ବି ଅଛନ୍ତି, ପ୍ରିୟଦର୍ଶୀ ଭାଇ ଅଛନ୍ତି, ସିଏ ବି ବିଲକୁଲ କୋଉ ରଙ୍ଗରେ ସେ ବାଣ୍ଟି ହେବେନି। ଆମ ଓଡ଼ିଶା ମାନେ ଏକ, ଆମେ ଗୋଟିଏ ରଙ୍ଗ, ଆମେ ଓଡ଼ିଆ ହିଁ, ଆମେ ଓଡ଼ିଆ ହିଁ ରହିବା।
ନାଇଁ, ସେ ଉଭୟ ରଙ୍ଗକୁ ଭଲ ପାଇଛନ୍ତି।
ମୁଁ ନିବେଦନ କରିବି ଆଉ ରୋଜାଲିନ ଭାଉଜକୁ ଆଉ ମନ୍ମଥ ଭାଇକୁ ଗୋଟେ ଗୀତ ବାଜିବ, ଛୋଟିଆ ଡ୍ୟାନ୍ସଟେ ହବ, ହୋଲି ଟିକେ ଲଗା ହବ।
ଆଉ ମ୍ୟାଡାମ ନାଚିଦେବେ, ମୁଁ
मारी पिचकारी तोरी भीगी अंगिया, हो रंग रसिया रंग रसिया, हो अरे रंग बरसे भीगे चुनर वाली रंग बरसे,
रंग बरसे भीगे चुनर वाली रंग बरसे,
ओ रंग बरसे भीगे चुनर वाली रंग बरसे,
रंग बरसे भीगे चुनर वाली रंग बरसे,
रंग बरसे भीगे चुनर वाली रंग बरसे।
ଓ ବ୍ୟୁଟିଫୁଲ,
ଲଗା ତାଳି।
ଲଗାତାର
ଲଗା ଗୋଟେ କରତାଳି। ଆଉ କଣ ରେଡି ତ?
ମାଡ଼ି ଚାଲ।
ଆରେ ମା, କଣ ରେଡି ତ? ଆଉ ଲଗା ମୋ ପୁଅ ବୋଉଙ୍କ ପାଇଁ ଗୋଟେ କରତାଳି। ସବୁ କଥା ଆଡଜଷ୍ଟ କରିକି ଚାଲିବୁ, ଭାଇ କଥାକୁ ଜମା ଧରିବୁନି। ଆଉ ଯଦି ଏଇ ହୋଲିରେ ଭାଇଠି ଟିକେ ରଙ୍ଗ ଲାଗିଗଲା, ଲଗା କରତାଳି ଦି ଭାଇଙ୍କ ପାଇଁ।
ଆଉ ଯଦି କିଛି ଅସୁବିଧା ହେଲା ଘରେ?
ଘରେ ସବୁ ସମାଧାନ ହବ।
ହଁ ରେ,
ଘରେ ପୁରେଇକି ରମ୍ପା ରମ୍ପି କରିଦେଲେ ସବୁ ସମାଧାନ।
ରମ୍ପା ରମ୍ପି।
ନାଇଁ, ହୋଲି ହଉଛି ଗୋଟେ କ୍ଷମାର ଦିନ। ଯଦି ମୁଁ କ୍ଷମା କରିପାରିଲି ତାହେଲେ ମୁଁ ଭାବୁଛି
ଆମ ପାଖରେ ବାବା ଆସି ପହଞ୍ଚିଲେଣି, କଣ
କ୍ଷମା କରିବେ
ହୋଲିର ଅର୍ଥ
କହିବେ ବୋଧେ?
ମନ୍ମଥ ଏଥର ବଡ଼ ଭାଇଙ୍କୁ?
ମୁଁ କ୍ଷମା କରିପାରିଲି ଯଦି।
ଆରେ ମନ୍ମଥ ଆଉ ତା ବୋହୂ ପିଲାକୁ ମୁଁ ସମସ୍ତଙ୍କୁ ଏଇଠି ଆଶୀର୍ବାଦ ଦଉଛି ରେ, ସେ କେମିତି ତାଙ୍କ ଜୀବନ ଚଲାପଥ ଫୁଲପଥ ସମସ୍ତେ କୁସୁମିତ ହଉ, ଆଉ ସେମିତି ଆଗକୁ ଆଗକୁ ବଢିଯାଉ ବଢିଯାଉ ବଢିଯାଉ, ବୁଝିଲୁ?
ହଁ ହଁ, ତେମେ ତ ବଡବାପା ସମାନ ଲୋକ, ଆଉ ଆଶୀର୍ବାଦ ଦବନି ଆଉ କଣ? ଚାଲୁ ଚାଲୁ, ମାଡ଼ି ଚାଲ।
ମନ୍ମଥ ବାବୁ, ବହୁତ ବହୁତ ଧନ୍ୟବାଦ ଏବଂ ରୋଜାଲିନ, ଆଉ ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ମନୋଜ ଭାଇ, thank you.
ହାପି ହୋଲି।
ଆପଣଙ୍କୁ ବି ଧନ୍ୟବାଦ। ବର୍ତ୍ତମାନ ଖାଲି ପଡିଆ ଟିକେ ଫାଙ୍କା କରିଦିଅନ୍ତୁ।
ଆରେ ସୁର, ତୋର ନାହିଁ ଆଉ ଟାୱାର, ତୋର ଉଡ଼ିଗଲାଣି ପାହାର, ତଥାପି ତୁ ଆସିକିରି ଷ୍ଟେଜ ଉପରେ ପକେଇଦେଲୁ ଗିଅର।
ଏ ପସନ ଭାଇ, ମୋର ଟାୱାର ନଥାଉ କି ପାୱାର ନଥାଉ, କିନ୍ତୁ ଇଏ ସୁର ରାଉତରା ଯୋଉଠିକି ଯିବ, ବିନା କ୍ଲଚରେ ସେଠି ଗିୟର ପଡ଼ିବ। ହବ।
କଣ କହୁଛୁ?
ଆଉ ଆଜିକାଲି ତମେ ଖବର କାଗଜ ଦେଖ, ଟିଭି ଦେଖ କି ରେଡିଓ ଶୁଣ, ସବୁଠି ଖାଲି ସେ ବଳାତ୍କାର, ବ୍ୟଭିଚାର, ଭ୍ରଷ୍ଟାଚାର, ଦୁଷ୍ଟାଚାର, ଏଗୁଡ଼ାକ ଶୁଣି ଶୁଣି ଆଉ ଭଲ ଲାଗୁଛି? ୟାକୁ ନେଇ କେମିତି ରାଜନୀତି ହବ ମତେ କହିଲ?
ଆରେ ହେ, ସେଇଥିପାଇଁ ଏ ପର୍ସନ ପାର୍ସନ ଲେଖିଲା ରେ।
କଣ?
ଲେଖିଲା, ଚକ୍ ଚକ୍ ପିସ୍ତଲ ଆଉ ତିନୋଟି ବୋତଲ, ଠକ୍ ଠକ୍ ଚାଲି ଆଉ ତିନି ହଳ ଚପଲ, ଭକ୍ ଭକ୍ ବାନ୍ତି ଆଉ ତିନି ଜଣ ମାତାଲ, ଚାଲ ଚାଲ ଶବ୍ଦ ଆଉ ଅନ୍ଧାର ରାତିରେ ଲାଲ ଲାଲ ଆଖି ଆଉ ଅସଭ୍ୟ ଭାଷାରେ ଦୁର୍ବଳ ନିରୀହର ଜୀବ ଚାଲିଯାଏ ବୁଲେଟ ସାଥିରେ।
ଓ
ଆରେ ସୁଭାଷ ଆଜି ସଂଗ୍ରାମୀ ହୋଇ ସବୁ କଥା ମାନିଯାଏ, ଗାନ୍ଧୀ ଆଜି ବନ୍ଦୀ ହୋଇ ଲୁହ ଢାଳି ଚାଲିଯାଏ, ଯୀଶୁ ଆଜି ଶିଶୁ ହୋଇ ଚୁପଚାପ ଶୋଇଯାଏ, ବୁଦ୍ଧ ଆଜି ବୃଦ୍ଧ ପରି ଧଉଳିରେ ଲୁଟିଯାଏ, ମୁଣ୍ଡା ଆଜି ଦଣ୍ଡାଧରି ପିଟି ପିଟି ଥକିଯାଏ।
ହୁଁ।
ରକ୍ଷକ ଆଜି ଭକ୍ଷକ ସାଜି ଅପକର୍ମ କରିଯାଏ, କିଏ ବା କରିବ କଣ ଏଇ ମାତାଲ ଦୁନିଆରେ? କତଲ କରିବା ପାଇଁ ସବୁ ଆଜି।
ଓ ଚମତ୍କାର! ଇଏ ପ୍ରଶ୍ନ ଏବେ ଲଗା ଗୋଟେ କରତାଳି।
ଭଲ ଲାଗିଲା।
ଆଚ୍ଛା, ତମେ ଯଦି ଏତେ ଭଲ କବିତା ଲେଖୁଛ, ତମେ ଘରେ ବସିକିରି କବିତା ବହି ଲେଖୁନ, ମାର୍କେଟରେ ସେଲ୍ ହେଲେ ପଇସା ମିଳିବ। ଆ କିଛି ନାହିଁ, ତାକୁ ଛାଡ଼ିଲ, ନବୀନ ବାବୁଙ୍କୁ ଛାଡ଼ିଲ, ଏବେ କଣ ଯାଇ ମୋହନ ବାବୁଙ୍କ ପଛରେ ସଲସଲ ହଉଛ?
ଆରେ ହେ ସୁର, ତୁ ସେ କଥା ବୁଝିପାରିବୁନି ରେ।
ଅୟୋ। କାହିଁକି?
ମୋର ହଉଛନ୍ତି ମୋଦି, ମୋର ହଉଛନ୍ତି ମୋହନ, ମୋର ହଉଛନ୍ତି ମନ, ମୋର ହଉଛନ୍ତି ମାୟା, ମୋର ହଉଛନ୍ତି ମୋହ। ତେଣୁ ସେ ମୋହ ମାୟା ଜୋର ଜାଲରେ ପଡିକି ମୁଁ ପଳେଇଲି ମୋହନ ବାବୁ।
ହଁ, ମରେ ମାଛି, ମରେ ମଦ, ମରେ ମରିବ, ମରେ ମଶାଣି, ମରେ ମୁତି ଦିଅ।
ତୁ ତ କେତେବେଳେ କହୁଛୁ ବିଜେଡି ଜିନ୍ଦାବାଦ, କେତେବେଳେ କହୁଛୁ ବିଜେପି ଜିନ୍ଦାବାଦ, ଆଉ କେତେବେଳେ କହୁଛୁ କଂଗ୍ରେସ ଜିନ୍ଦାବାଦ। ତୋ ମନ ଭିତରେ କିଛି କଣ ନାହିଁ କିରେ?
ଅସୁବିଧା କଣ? ଏ ତେରିକା ପାର୍ଟି କିଛି ନାହିଁ। ପାର୍ଟି ଯିଏ ଭଲ କାମ କରିବ, ଏ ସୁର ରାଉତରାୟ ତା ସାଙ୍ଗରେ ଅଛି।
ତୋର ହଉଛି ଦି ପୁଟୁଆ ଖୁର।
ମୋର।
ସେଇଥିପାଇଁ ତୋର ନାହିଁ ଆଉ ପାୱାର, ତୋର ନାହିଁ ଆଉ ପାୱାର। ଆରେ ହେ, ଗୋଟାଏ ପୁଅକୁ ଠିଆ କଲୁ ନିମାପଡାରେ, ଆଉ ଗୋଟାଏ ପୁଅକୁ ଭୁବନେଶ୍ୱର। ତୁ ଭାବୁଥିଲୁ ଲଗେଇଦେବୁ ଖୁର, କିନ୍ତୁ ପଛପଟୁ ଲୋକ ତତେ କାଟିଦେଲେ ଖୁର।
ଓ, ସେଇଟା ମୋର ବେଳା ଖରାପ ବୋଲି ଧରି ନେବାକୁ ପଡିବ ଆଉ।
ଧନ୍ୟବାଦ ସୁର ବାବୁଙ୍କୁ ଏବଂ ପାର୍ଷଣୀ ବାବାଙ୍କୁ ଅନେକ ଅନେକ ଧନ୍ୟବାଦ।
ସମସ୍ତଙ୍କୁ ହାପି ହୋଲି।
ହାପି ହୋଲି।
ହଉ ଚାଲ।